Welcome to Odia Medium School. This channel provide you Odia Medium School subject study. Please like, share and subscribe.
ପିଲାମାନେ, ଆଜି ଆମେ କାଳ୍ପନିକ ଲୋକକଥା ଗୋଟେ ପଢ଼ିବା। ଫାବଲ୍ସ ମିନ୍ସ ହେଉଛି କାଳ୍ପନିକ, ଫୋକ୍ ମିନ୍ସ ହେଉଛି ଲୋକ କଥା। ଓକେ, କାଳ୍ପନିକ ଲୋକକଥା ବିଷୟରେ ପଢ଼ିବା। ତୁମର ଯେଉଁ ଇଂରାଜୀ ବୁକ୍ ରହିଛି, ଜସ୍ମିନ ବୁକ୍ର ଫାର୍ଷ୍ଟ ଚାପ୍ଟର କ'ଣ ଅଛି ନା A Bottle of Dew. Okay, Bottle of Dew. ଲକ୍ଷ୍ୟ କର, ଇଏ ହେଉଛି ଡ୍ୟୁ। ଡ୍ୟୁ ମିନ୍ସ ହେଉଛି କାକର ବିନ୍ଦୁ ବା ଶିଶିର ବିନ୍ଦୁ ବି ମଧ୍ୟ ଅଧିକମାନେ କୁହନ୍ତି। ଏ ବଟଲ, ବଟଲ ମିନ୍ସ ହେଉଛି ଶିଶି, ଶିଶିଏ ଶିଶିର ବିନ୍ଦୁ ବା ଶିଶିଏ କାକର ବିନ୍ଦୁ। ଏ ଚାପ୍ଟର ନେମ୍ ହେଉଛି ଶିଶିଏ କାକର ବିନ୍ଦୁ। ଚାଲ ଏବେ ଦେଖିବା ଏଇ ଚାପ୍ଟରରେ କ'ଣ ଅଛି। ଓକେ, କ'ଣ ଦେଇଛି ଦେଖ ପିଲାମାନେ। Ramnath was the son of a rich landlord. Okay, ଲ୍ୟାଣ୍ଡଲର୍ଡର ଅର୍ଥ ଏଠି ଅଛି ଜମିଦାର। ପିଲାମାନେ, ମୁଁ ୟାର ରାଇଟ୍ ସାଇଡ୍ରେ ଦେଖ ଡିଫିକଲ୍ଟ ୱାର୍ଡର ସବୁ ମିନିଂ ଲେଖିଦେଇଛି। Ramnath was the son of a rich landlord. Rich ମାନେ ହେଉଛି କ'ଣ ନା ଧନୀ। ଓକେ, କ'ଣ ନା ଧନୀ। ରାମନାଥ କିଏ ନା ରାମନାଥ ଜଣେ ଧନୀ ଜମିଦାରଙ୍କର ପୁଅ ଥିଲେ। ସନ୍ ଅର୍ଥ କି ନା ପୁଅ। ତାହେଲେ ମନେ ରଖ, ତାର ନାଁ କ'ଣ ନା ରାମନାଥ। ଓକେ, ଇଏ କିଏ ନା ଜଣେ ଧନୀ ଜମିଦାରଙ୍କର ପୁଅ। His father left him large tracts of land when he died. His father left, leave ର V2 form ପିଲାମାନେ, leave, LEAVE, leave ମାନେ ଛାଡ଼ିଦେବା ବା ପରିତ୍ୟାଗ କରିବା। His father left him large tracts of land. ତାଙ୍କ ବାପା ତାଙ୍କ ପାଇଁ କ'ଣ ଛାଡ଼ି ଯାଇଛନ୍ତି ନା large tracts of land. Large tracts of land means ହେଉଛି ବହୁତ ପରିମାଣର ଜମି ତାଙ୍କ ପାଇଁ ଛାଡ଼ି ଯାଇଛନ୍ତି। When he died, ଯେତେବେଳେ ସେ ମୃତ୍ୟୁବରଣ କଲେ, କିଏ? ତାଙ୍କ ବାପା। କାହାର ବାପା ନା ରାମନାଥ। ଏଇ ରାମନାଥର ବାପା ଯେବେ ମୃତ୍ୟୁବରଣ କଲେ, ତାଙ୍କ ପାଇଁ ସେ ଲାର୍ଜ ଟ୍ରାକ୍ଟସ୍ ଅଫ୍ ଲ୍ୟାଣ୍ଡ ଛାଡ଼ି ଚାଲି ଯାଇଛନ୍ତି। But Ramnath did not spend even one day looking after his land. କିନ୍ତୁ, ବଟ୍ ଅର୍ଥ କ'ଣ ନା କିନ୍ତୁ, but Ramnath did not spend even one day, ଦିନେ ବୋଲି ସେ, ସ୍ପେଣ୍ଡ ମାନେ ଅଛି ଖର୍ଚ୍ଚ କରିବା ବା ବିତାଇବା, ଦିନେ ବୋଲି ସେ ବିତାଏନି। କୋଉଥିପାଇଁ ନା ଲୁକିଂ ଆଫ୍ଟର ମିନ୍ସ ହେଉଛି ଟେକ୍ କେୟାର ବା ଯତ୍ନ ନେବା। ତାର ଯୋଉ ଜମି ତାଙ୍କ ବାପା ଯେଉଁ ଛାଡ଼ି ଯାଇଛନ୍ତି, ବହୁଳ ପରିମାଣର ଜମିକୁ ସେ ଯତ୍ନ ନେବା ପାଇଁ ଦିନେ ବୋଲି ସେ ସମୟ କାଢ଼େ ନାହିଁ ବା ବିତାଏ ନାହିଁ। This was because he had a funny idea. He believed there was a magic potion that could turn any object into gold. କୋଉଥିପାଇଁ ସେ ତାର ଟେକ୍ କେୟାର ବା ଯତ୍ନ ନିଏନି ନା this was because he had a funny idea. କାହିଁକି ନା ତାର ଗୋଟେ ଫାନି ଆଇଡିଆ, ଫାନି ମିନ୍ସ ହେଉଛି କୌତୁହଳ, ଆଇଡିଆ ମିନ୍ସ ହେଉଛି ଏଠି ଉପାୟ। ଗୋଟେ କୌତୁହଳ ଉପାୟ ତା ପାଖରେ ଥିଲା। କ'ଣ ଉପାୟ ଥିଲା ନା ହି ବିଲିଭ, ବିଲିଭ ମାନେ ବିଶ୍ୱାସ କରିବା। ସେ ବିଶ୍ୱାସ କରୁଥିଲା ଦେୟାର ଅଛି ମ୍ୟାଜିକ ପୋସନ। ପୋସନ ଅର୍ଥ ମିନ୍ସ ଏଠି ଲକ୍ଷ୍ୟ କର, ଲେଖିଦେଇଛି ସାଇଡରେ, ମ୍ୟାଜିକ ପୋସନ ଅର୍ଥ ହେଉଛି ଯାଦୁ ଔଷଧ। ମ୍ୟାଜିକ ମାନେ ଯାଦୁ, ପୋସନ ମିନ୍ସ ହେଉଛି ଔଷଧ। ଗୋଟିଏ ଯାଦୁ ଔଷଧ ଅଛି that could turn any object into gold. ଯିଏକି ଗୋଟେ ଯାଦୁ ଔଷଧ ଅଛି, ଯିଏକି କ'ଣ କରିବ, ଯେକୌଣସି ଗୋଟିଏ ଅବଜେକ୍ଟ ବା ବସ୍ତୁକୁ ସୁନା ବା ଗୋଲ୍ଡରେ ପରିଣତ କରିପାରିବ। ସେ ସେଇ ଜିନିଷକୁ ସେ ବିଲିଭ କରିଥିଲା। He spent all his time to learn more about this potion. ସେ ତେଣୁ କ'ଣ କରେ ନା he spent ବା ଖର୍ଚ୍ଚ କରିବା ବା ବିତାଇବା। He spent his whole time, ତାର ସମସ୍ତ ସମୟକୁ କୋଉ ଦିଗରେ ସେ ନିବେଶ କରେ ନା to learn more about this potion. ସେ ଯାଦୁଇ ଔଷଧ ବିଷୟରେ ଲର୍ନ କରିବା ବା ଶିକ୍ଷା ଗ୍ରହଣ କରିବା ପାଇଁ ତାର ଅଧିକାଂଶ ସମୟକୁ ସେ ସେଥିରେ ଅତିବାହିତ କରେ। କେମିତିକା ସେ ଯାଦୁଇ ଔଷଧ ପାଇପାରିବ, ସେ ବିଷୟରେ ସେ ଚିନ୍ତା କରୁଥାଏ ବା ଶିଖିବାକୁ ଚେଷ୍ଟା କରେ। People cheated him often, promising to tell him about it, but he did not give up. Okay, people cheated him. Cheat means ହେଉଛି ପିଲାମାନେ ଲକ୍ଷ୍ୟ କର ଏଠି ଠକିବା ବା ପ୍ରତାରଣା କରିବା। ପିପୁଲ, ଲୋକମାନେ ସବୁବେଳେ ତାକୁ ଚିଟ୍ କରନ୍ତି ବା ପ୍ରତାରଣା କରନ୍ତି। ଅଫନ୍ ମିନ୍ସ ହେଉଛି ସର୍ବଦା, ସର୍ବଦା ତାକୁ ପ୍ରତାରଣା କରନ୍ତି ବା ଧୋକା ଦିଅନ୍ତି। କୋଉଠି କ'ଣ କହି ନା promising to tell him about it. ତାକୁ ପ୍ରମିସ୍ କରନ୍ତି ବା କଥା ଦିଅନ୍ତି ଯେ ଆମେ ସେ ଯୋଉ ମ୍ୟାଜିକ୍ ପୋସନ କେଉଁଠି ମିଳିବ ବା କେମିତି ପାଇପାରିବୁ, ସେ ବିଷୟରେ ସେମାନେ କଥା ଦିଅନ୍ତି, ଆମେ ତୋତେ କହିବୁ। But he did not give up. କିନ୍ତୁ ସେ ଗିଭ୍ ଅପ୍, ଲକ୍ଷ୍ୟ କର, ଇଏ ହେଉଛି ଗୋଟେ phrasal verb. Give up means ହେଉଛି ପରିତ୍ୟାଗ। ସେ କିନ୍ତୁ ସେ ଯେଉଁ ମ୍ୟାଜିକ୍ ପୋସନ୍ ପାଇବାର ଆଶାକୁ କେବେ ପରିତ୍ୟାଗ କରେ ନାହିଁ। His wife Madhumati, ନାଁ ଗୁଡ଼ିକ ମନେ ରଖିବ। ତାଙ୍କ ସ୍ତ୍ରୀଙ୍କ ନାଁ କ'ଣ ଥିଲା ନା ମଧୁମତି। ମାନେ ରାମନାଥଙ୍କ ୱାଇଫ୍ ନେମ୍ ହେଉଛି କ'ଣ ନା ମଧୁମତି। His wife Madhumati was tired of this and also worried because she saw how much money Ramnath was spending. ତାଙ୍କ ଯେଉଁ ସ୍ତ୍ରୀଙ୍କ ନାଁ କ'ଣ ଥିଲା? ମଧୁମତି। Was tired of this, ଏଇ ଜିନିଷ ଦେଖି ଦେଖି କ'ଣ ନା ଟାୟାର୍ଡ ବା ଥକି ପଡ଼ିବା ବା କ୍ଳାନ୍ତ ଅନୁଭବ କରିବା ବା ବିରକ୍ତି ବି ଆମେ କହିପାରିବା। This and also worried, worryର V2 form ମାନେ verb WORRY, okay. ଏଇ ଯେଉଁ ୱରିର ଭାର୍ବ ଟୁ, ୱରି ମାନେ କ'ଣ? ବିବ୍ରତ ହେବା। ତାର ଭାର୍ବ ଟୁ ହେଉଛି ୱରିଡ୍। ମୁଁ ଲେଖିଦେବି ଲାଷ୍ଟରେ ସବୁଗୁଡ଼ିକ ଭାର୍ବ ଗୁଡ଼ିକୁ। ସେ ବିବ୍ରତ ହେଇ ପଡୁଥିଲେ କୋଉଥିପାଇଁ ନା she saw how much money Ramnath was spending. କେତେ ଟଙ୍କା, ହାଉ ମଚ୍ ମନି, ବହୁତ ବହୁତ ଟଙ୍କା ସେ ସ୍ପେଣ୍ଡ କରୁଥିଲେ ବା ଖର୍ଚ୍ଚ କରୁଥିଲେ। କୋଉଥିପାଇଁ? ଏଇ ମ୍ୟାଜିକ୍ ପୋସନ୍ ବା ଯାଦୁଇ ଔଷଧକୁ ହାସଲ କରିବା ପାଇଁ ଏଣେ ତେଣେ କିପରି ଦୌଡ଼ା ଦୌଡ଼ି କରି ବହୁତ ଟଙ୍କା ଖର୍ଚ୍ଚ କରୁଥିଲେ। କୋଉଥିପାଇଁ? ଏଇ ଯାଦୁଇ ଔଷଧ ପାଇବା ପାଇଁ, ଯାହାଫଳରେ କି ସେ ଯଦି ଯେକୌଣସି ବସ୍ତୁ ଉପରେ ସେ ଟୋପାଏ ପକାଇଦେବେ, ତାହା କ'ଣ ହେଇଯିବ ନା ଗୋଲ୍ଡରେ ପରିଣତ ହୋଇଯିବ। She was sure that soon they would be without money. ଏ ଯେଉଁ ମଧୁମତି ସିଓର ଥିଲେ ବା ନିଶ୍ଚିତ ଥିଲେ ଯେ that ସୁନ୍, ବହୁତ ଜଲ୍ଦି, they would be without money. ସେମାନେ କ'ଣ ୱିଦାଉଟ୍ ମନି ମିନ୍ସ ତାଙ୍କ ପାଖରେ ଆଦୌ ଟଙ୍କାଟିଏ ମଧ୍ୟ ରହିବ ନାହିଁ ବା ତାଙ୍କ ଧନ ସମ୍ପତ୍ତି ସରିଯିବ। One day famous sage called Mahipati came to their town. ଦିନେ କ'ଣ ହେଲା ନା ସେଜ୍ ମିନ୍ସ ମନେ ରଖ ସାଧୁ, ସେଜ୍ ମାନେ ସାଧୁ। ଦିନେ ଏକ ଫେମସ୍ ମାନେ ହେଉଛି ପ୍ରସିଦ୍ଧ ସାଧୁ। ଫେମସ୍ ମାନେ କ'ଣ? ପ୍ରସିଦ୍ଧ। ଓକେ। ଦିନେ ଏକ ପ୍ରସିଦ୍ଧ ସାଧୁ, ତାଙ୍କ ନାଁ କ'ଣ ନା ମହିପତି, କେମ୍ ଟୁ their town, ତାଙ୍କ ସହରକୁ ଆସିଲେ। Ramnath became his follower and asked him about the potion. Follower means ପିଲାମାନେ ଅନୁଗାମୀ। ରାମନାଥ କ'ଣ ହେଲେ ନା ତାଙ୍କର ଅନୁଗାମୀ ହୋଇଗଲେ। And asked him about the potion, ଆଉ ତାଙ୍କୁ କ'ଣ କଲେ ନା ସେ ପୋସନ୍, ଯାଦୁଇ ଔଷଧ ବିଷୟରେ ପଚାରିଲେ। ଟୁ his surprise, surprise means ହେଉଛି ଆଶ୍ଚର୍ଯ୍ୟ। ଟୁ his surprise, ଆଶ୍ଚର୍ଯ୍ୟ ସହିତ, ଦ ସେଜ୍ ଆନ୍ସର ବି ମଧ୍ୟ କଲେ ବା ସାଧୁ ଆନ୍ସର ଉତ୍ତର ଦେଲେ। କ'ଣ ଉତ୍ତର ଦେଲେ? Yes, in my travels in the Himalayas I heard how you could make such a potion, but it is difficult. ଆଶ୍ଚର୍ଯ୍ୟର ବି କଥା, ଯୋଉ ସାଧୁ କ'ଣ ଆନ୍ସର ଦେଲେ? Yes, in my travels, ମୋର ଜର୍ଣ୍ଣି ବା ଯାତ୍ରା ସମୟରେ, କୋଉଠି ଯାଇଥିଲେ ସେ? ଯେତେବେଳେ ହିମାଳୟକୁ ସେ ଯାତ୍ରା କରିଥିଲେ, I ହିୟର୍ଡ, ସେ ଶୁଣିଥିଲେ, I ହିୟର୍ଡ, ସାଧୁ ଶୁଣିଥିଲେ ଯେ how you could make such a potion, କିପରି ଜଣେ ଯାଦୁଇ ଔଷଧ ବନେଇ ପାରିବ ସେ ବିଷୟରେ ସେ ଶୁଣିଥିଲେ। But it is difficult, କିନ୍ତୁ ଏହା କଷ୍ଟସାଧ୍ୟ ଥିଲା। Tell me, requested Ramnath, not believing his luck. Ramnath ଏହା ଶୁଣିଲା ପରେ ସେ କ'ଣ କହୁଛି? ଟେଲ୍ ମି, ମତେ କୁହ। ରିକ୍ୱେଷ୍ଟେଡ ରାମନାଥ। ରାମନାଥ ରିକ୍ୱେଷ୍ଟ ବା ଅନୁରୋଧ କରୁଥିଲେ କାହାକୁ? ଏଠି ଦେଖ, ରାମନାଥ ବସିଛନ୍ତି, ଇଏ ହେଉଛି ସାଧୁ କିଏ? ମହିପତି। ମହିପତିରେ ବସିକି ରିକ୍ୱେଷ୍ଟ ବା ଅନୁରୋଧ କରୁଛନ୍ତି ଯେ ମତେ କୁହ। Not believing his luck, ନିଜ ଭାଗ୍ୟ ଉପରେ ସେ ଭରସା ନ କରି ସେ କହୁଛନ୍ତି, ମତେ ଟିକେ ପ୍ଲିଜ ଦୟାକରି କହିଦିଅନ୍ତୁ କିପରି ଏଇ ଯେଉଁ ଯାଦୁଇ ଔଷଧ ବନାଯାଇ ପାରିବ। ଯେତେ ଡିଫିକଲ୍ଟ ହଉ ପଛେ ମୁଁ ତାହା କରିବି। You have to plant a banana plant and water it regularly with your hands. ସାଧୁ କ'ଣ କହିଲେ? You have to plant a banana plant. ତୁମକୁ ଏକ ବାନାନା ବା କଦଳୀ ଗଛଟିଏ ଲଗାଇବା ପାଇଁ ପଡ଼ିବ, and water it regularly, ପ୍ରତ୍ୟେକ ଦିନ ତୁମକୁ ପାଣି ଦେବା ପାଇଁ ପଡ଼ିବ, with your hands, ନିଜ ହାତରେ ତୁମକୁ ପ୍ରତ୍ୟେକ ଦିନ ପାଣି ଦେବା ପାଇଁ ପଡ଼ିବ। In winter the morning dew is on the leaves. Winter ବା ଏ ଶୀତ ଋତୁ ସମୟରେ ଦ ମର୍ଣ୍ଣିଂ ଡ୍ୟୁ, ସକାଳର ଏ ଯୋଉ କାକର ବିନ୍ଦୁ ଗୁଡ଼ିକ, is on the leaves, leaves ଏଇ ପତ୍ର ଉପରେ ଦେଖିବ ଶୀତ ଦିନେ କାକର ବିନ୍ଦୁ ଥାଏ। You have to collect the dew and store it in a bottle. ସେ ସାଧୁ କ'ଣ କହୁଛନ୍ତି? You have to collect କାହାକୁ କହୁଛନ୍ତି ନା ଏଇ ଯେଉଁ ରାମନାଥକୁ କହୁଛନ୍ତି, you have to collect, ତୁମକୁ ସଂଗ୍ରହ, କଲେକ୍ଟ ମାନେ କ'ଣ? ସଂଗ୍ରହ। You have to collect, ତୁମକୁ ସଂଗ୍ରହ କରିବା ପାଇଁ ପଡ଼ିବ, ଦ ଡ୍ୟୁ, ସେଇ ଶିଶିର ବିନ୍ଦୁ ଗୁଡ଼ିକୁ ବା କାକର ବିନ୍ଦୁକୁ ସଂଗ୍ରହ କରିବା ପାଇଁ ପଡ଼ିବ, and store it in a bottle, ତାକୁ ଗୋଟିଏ ବଟଲ ବା ଶିଶିରେ ତାକୁ ଆଣି ସଂଗ୍ରହ କରି ରଖିବ। When you have 5 liters of dew, ଯେତେବେଳେ ତୁମର ଏହା 5 ଲିଟର ହେଇଯିବ, 5 ଲିଟର ଶିଶିର ବିନ୍ଦୁ ହେଇଯିବ, bring it to me, ସେତେବେଳେ ତାହା ମୋ ପାଖକୁ ଆଣିବ। I will chant some magic words which will turn it into the magic potion. ମୁଁ କ'ଣ କରିବି? I will chant, ଏଠି ଚାଣ୍ଟ ମାନେ ହେଉଛି ଉଚ୍ଚାରଣ। I will chant some magic word, ମୁଁ କିଛି ମନ୍ତ୍ର, ମ୍ୟାଜିକ୍ ଯାଦୁଇ ମନ୍ତ୍ର, ମ୍ୟାଜିକ୍ ୱାର୍ଡସ୍ ମାନେ ହେଉଛି ଯାଦୁଇ ମନ୍ତ୍ର ବା ଯାଦୁ ଶବ୍ଦ କିଛି ମୁଁ କହିବି, which will turn it into the magic potion, ଯାହାକି ଯେଉଁ 5 ଲିଟର ପାଣିକୁ ସେ ମ୍ୟାଜିକ୍ ପୋସନ୍ ବା ଯାଦୁଇ ଔଷଧରେ ପରିଣତ କରିଦେବ। A drop of the potion will change any object into the gold. ଯେତେବେଳେ ସେ ଯାଦୁଇ ଔଷଧରେ ପରିଣତ ହେଇଯିବ, ଗୋଟିଏ ବୁନ୍ଦା ତାର ଯେଉଁ ଯାଦୁଇ ଔଷଧ କ'ଣ କରିବ? ଯେକୌଣସି ଗୋଟେ ଅବଜେକ୍ଟ ବା ବସ୍ତୁକୁ ସେ ସୁନାରେ ପରିଣତ କରିଦେବ। Ramnath was worried. Ramnath was worry, ୱରିର verb two ବାରମ୍ବାର ମୁଁ କହୁଛି, WORRY। Ramnath ବିବ୍ରତ ହେଇଗଲେ କ'ଣ ପାଇଁ ନା, but winter is only for few months. It will take me years to collect 5 liters of dew. ଯେଉଁ ୱିଣ୍ଟର, ଯେକୌଣସି ସିଜନ୍ ଆସିବ, only 2 to 3 months, okay, 2 to 3 months ରହିବ, ତାପରେ ସେ ଚାଲିଯିବ। But winter is only for few months, ଶୀତ ଋତୁ କେବଳ କିଛି ମାସ ପାଇଁ। It will take me years to collect 5 liters of dew. ତାକୁ କଲେକ୍ଟ କରିବା ପାଇଁ, ଏଇ ଯେଉଁ ଶିଶିର ବିନ୍ଦୁ କଲେକ୍ଟ କରିବା ପାଇଁ ତାକୁ ବହୁତ ସମୟ ଲାଗିବ ବା ବହୁତ ବର୍ଷ ଲାଗିବ ବୋଲି ସେ କହିଲେ। କିଏ କହିଲେ ଏଇଟା? ରାମନାଥ କହିଲେ। You can plant as many banana plants as you want. ଦେଇକି କ'ଣ ଏଇ ଯେଉଁ ଥିଲେ ବାବା, ସେ କ'ଣ କହୁଛନ୍ତି ବା ସାଧୁ ଜଣକ କ'ଣ କହୁଛନ୍ତି? You can plant as many banana plant as you want. ଯେତେ ଇଚ୍ଛା ତୁମେ ତୁମର ବାନାନା ପ୍ଲାଣ୍ଟ ବା କଦଳୀ ଗଛ ତୁମେ ଲଗାଇ ପାରିବ। But remember, you must look after them yourself. କିନ୍ତୁ ତୁମକୁ ଧ୍ୟାନ ଦେବା ପାଇଁ ପଡ଼ିବ ଯେ ତୁମେ ନିଜେ ତାର ଯତ୍ନ, ଲୁକ୍ ଆଫ୍ଟର ମିନ୍ସ ଅଛି ଯତ୍ନ ନେବା, ତୁମେ ତାର ନିଜେ ତାର ଯତ୍ନ ନେବ, and collect the dew with your own hands. ଆଉ ସେ ଯେଉଁ ଶିଶିର ବିନ୍ଦୁ ବା କାକର ବିନ୍ଦୁକୁ ନିଜ ହାତରେ ତାକୁ ସଂଗ୍ରହ କରିବ। ଏ ଥିଲା ପାର୍ଟ 1। ତାର କିଛି ଭାର୍ବ ଫର୍ମ ପିଲାମାନେ କହୁଥିଲି, ଯେଉଁ ଡିଫିକଲ୍ଟ ୱାର୍ଡ଼ର ଭାର୍ବ ଫର୍ମ। ଇଏ ହେଉଛି present, past, past participle form ଦେଇଛି। ଲିଭ୍, ଲେଫ୍ଟ, ଲେଫ୍ଟ। ଲିଭ୍ ମାନେ ହେଉଛି ପରିତ୍ୟାଗ କରିବା ବା ଛାଡ଼ିବା। ଡାଇ, ମୃତ୍ୟୁବରଣ କରିବା, die, died, died. Spend, spent, spent. Believe, believed, believed. Cheat, cheated, cheated. Worry, worried, worried. ଏଠି ପିଲାମାନେ ଟିକେ ଭୁଲ ଲାଗିଯାଇଛି, ଡିଟା କ୍ୟାନସେଲ୍ କରିଦେଉଛି। ପ୍ରମିଜ୍, ପ୍ରମିଜ୍ଡ, ପ୍ରମିଜ୍ଡ। ଇଏ କିଛି ଭାର୍ବ ଫର୍ମ। ପିଲାମାନେ, ଭାର୍ବ ଫର୍ମକୁ ବି ତୁମେ ଜାଣି।